Hello friends, welcome to Sambalpur School YouTube channel. ଯେମିତିକି ଆଜି କ'ଣ ହେଇଛି, +2ର ଆଡ଼ମିସନ୍ ହେଇଯାଇଛି, କିନ୍ତୁ ପିଲାମାନେ ଡକୁମେଣ୍ଟ ସବମିଟ୍ କରିପାରି ନାହାନ୍ତି। କେତେ ପିଲା 10thର ମାଇଗ୍ରେସନ୍ ସବମିଟ୍ କରିପାରିନାହାନ୍ତି, ସବୁ ପିଲା 10thର ସାର୍ଟିଫିକେଟ୍ ସବମିଟ୍ କରିପାରିନାହାନ୍ତି, ମାର୍କସିଟ୍ ଆଉ ବୋର୍ଡ଼ ସେମାନେ ସବମିଟ୍ କରିପାରି ନାହାନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିନେବା, ଯେଉଁମାନେ 10thର ମାର୍କସିଟ୍ ସବମିଟ୍ କରିନାହାନ୍ତି, ମାର୍କସିଟ୍ ସହ ମାଇଗ୍ରେସନ୍ ସବମିଟ୍ କରିନାହାନ୍ତି ଏବଂ CLC, caste ଏସବୁ ଡକୁମେଣ୍ଟ ସବମିଟ୍ କରିପାରିନାହାନ୍ତି, ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। 30 ଦିନ ଭିତରେ ଯେମିତି ହେଲେ ଅଣ୍ଡରଟେକିଂ ଗୋଟେ ଦେବେ ଏବଂ 30 ଦିନ ଭିତରେ କ'ଣ ସେମାନେ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓରେ ଦେଖିନେବା କ'ଣ ସବୁ ଦେବାକୁ ପଡ଼ିବ। ଏଟା ଆସିଛି, ଦେଖିପାରୁଥିବେ, ପ୍ରିନ୍ସିପାଲ ସେକ୍ରେଟାରୀକୁ ଦିଆହେଇଛି, ଅଲ୍ ପ୍ରିନ୍ସିପାଲଙ୍କୁ ଦିଆହେଇଛି। ଏଟା ଅଫିସରରୁ ଆସିଛି, ଅଫିସରୁ, BSE ଆମର ସାମ୍ସ ଓଡ଼ିଶା ଯାହା ଆସିଛି ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟୋରେଟ୍ରୁ। ସେଥିରେ କହିଛନ୍ତି, submission of self attested undertaking against lack of original certificate. Original certificate ଯାହା ନାହିଁ, ତା ବଦଳରେ ଆମେ ଗୋଟେ ଅଣ୍ଡରଟେକିଂ ଦେବା। କ'ଣ ପାଇଁ? +2 ଆଡ଼ମିସନ୍ ପାଇଁ। କ'ଣ ଅଣ୍ଡରଟେକିଂ ଦେବା ସେଥିରେ କହିଛି, with reference to the subject cited above, I am to inform you that in case any applicants passed from BSE Odisha, ଯେଉଁମାନେ 10th pass କରିଛନ୍ତି BSE ଓଡ଼ିଶାରୁ, unable to submit relevant document, original certificate, unable to submit original certificate, ସେମାନେ କ'ଣ ଯେହେତୁ 10thର ମାର୍କସିଟ୍ ପାଇନାହାନ୍ତି ଆଉ ସେଥିପାଇଁ ସେମାନେ ଅରିଜିନାଲ ଡକୁମେଣ୍ଟ ଦେଇପାରିବେ ନାହିଁ। ତେଣୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? They have to submit a self attested undertaking. ସେମାନଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ, stating that the applicant will submit the relevant original certificate within 30 days. 30 ଦିନ ମଧ୍ୟରେ ସେମାନେ କ'ଣ କରିବେ? ସାର୍ଟିଫିକେଟ୍ ସବମିଟ୍ କରିବେ, ନହେଲେ ସେମାନଙ୍କର କ'ଣ ହେବ? ଆଡ଼ମିସନ୍ କ୍ୟାନସଲ୍ ହେବ। ଏହା ଉପରେ କ'ଣ ଅଛି, ଗୋଟେ ଚିଠି ପ୍ରକାଶ ପାଇଛି। ତ ଯେଉଁ ପିଲାମାନେ ବି ଅଣ୍ଡରଟେକିଂ ନ ଦେବେ, ତାଙ୍କର କ'ଣ ହେବ? ଅଣ୍ଡରଟେକିଂ ଦେବା ସହ 30 ଦିନ ଭିତରେ କ'ଣ କରିବେ ସେମାନେ? ଅରିଜିନାଲ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ। ଯଦି ସବମିଟ୍ ନ କରିବେ, ତାଙ୍କର ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ତ ଅଣ୍ଡରଟେକିଂ କେମିତି ଲେଖିବେ, କେମିତି ଦେବେ? ଯେଉଁମାନେ ଦେଇଛନ୍ତି ଭଲ କଥା, ଯେଉଁମାନେ ଦେଇନାହାନ୍ତି, ଆଜି ଆଡ଼ମିସନ୍ କରିଛନ୍ତି, କାଲି ତାକୁ ସବମିଟ୍ କରିଦେବେ। ଚାଲନ୍ତୁ ଦେଖିନେବା କେମିତି ଅଣ୍ଡରଟେକିଂ ଦେବେ। ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡରଟେକିଂ ଫର୍ମ। ଅଣ୍ଡରଟେକିଂ ଫର୍ମରେ ଏମିତି ଆମକୁ ଲେଖିବାକୁ ପଡ଼ିବ, I Shri miss SMT, ଯେଉଁଟା ହେଇଥିବ, ମନେକର ଶ୍ରୀ, ଶ୍ରୀରେ ଲେଖିଦେବା। ଏଠାରେ ନେମ୍ ଆମେ ଲେଖିଦେବା ଯାହାର ନେମ୍ ଅଛି। ସନ୍ ଅଫ୍ ଲେଖିବା, କାରଣ ଗୋଟେ ନେମ୍ରେ ଦୁଇ ତିନି ଜଣ ପିଲା ଥାନ୍ତି। ସନ୍ ଅଫ୍ ଲେଖିଦେଲେ ଆମେ ଠିକ୍ ଅଛି। Selected in first selection merit list for admission into +2 first year in dash college. ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, ସେଇ କଲେଜର ନାଁ ଲେଖିବେ ଏବଂ ତାର address, ABCD Higher Secondary School ଏବଂ place. Do hereby declare that I have not received my matriculation certificate and other relevant document, i.e. caste, migration. ଏସବୁ ଜିନିଷ ମୁଁ ଯେହେତୁ ରିସିଭ୍ କରିନି, ମୁଁ କ'ଣ କରୁଛି? ଅଣ୍ଡରଟେକିଂ ଦେଉଛି। My CF application number is ଏତ୍କି। I do hereby undertake that I will furnish the same within 30 days from the date of my admission. ତ ମୁଁ ଆଡ଼ମିସନ୍ କଲାର 30 ଦିନ ମଧ୍ୟରେ ସେଇ ସବୁ ଡକୁମେଣ୍ଟ ସବମିଟ୍ କରିବି। ତାପରେ ଆମେ କ'ଣ କରିବା? ଏଠାରେ ନେମ୍ ଲେଖିଦେବା, ୟୋର୍ସ ଫେଥଫୁଲି, ଆଉ CF application number ଏଠାରେ ଲେଖିଦେବା। ତ ଏହା ଥିଲା ଅଣ୍ଡରଟେକିଂ ଫର୍ମ। ଏହି ଫର୍ମଟିକୁ ଆମକୁ କଲେଜରେ ସବମିଟ୍ କରିବାକୁ ପଡ଼ିବ। ଯଦି ଏହି ଫର୍ମ ଦେବା, ତା ସହ 30 ଦିନ ମଧ୍ୟରେ ଯଦି ଆମେ ଅରିଜିନାଲ ସାର୍ଟିଫିକେଟ୍ ନ ଦେଇଛେ, ତ ଆମର +2 ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ବୁଝିହେଲା? ତ ଏବେ ଚାଲନ୍ତୁ, ବହୁତ ପିଲା କ୍ୱେଶ୍ଚନ୍ କରୁଛନ୍ତି, ସେକେଣ୍ଡ ସିଲେକ୍ସନ୍ କେବେ ହେବ ଟିକେ ଦେଖିନେବା। ଏଟା ଜାଣିଲେ, ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଅଣ୍ଡରଟେକିଂ ଦେବେ, ଯେହେତୁ ଅରିଜିନାଲ ସାର୍ଟିଫିକେଟ୍ ସେମାନେ ସବମିଟ୍ କରିପାରିନାହାନ୍ତି। ତ ଏବେ ଦେଖିନେବା ଚାଲନ୍ତୁ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ ଏବଂ କ'ଣ ସବୁ ରହିଛି। ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ 13 ତାରିଖ ଥିଲା। ତାପରେ 13 ତାରିଖ ମାନେ ମେରିଟ୍ ଲିଷ୍ଟ ଆସିଥିଲା। 14 ତାରିଖ ଆମେ କ'ଣ କରିଦେଲେ? ଆଡ଼ମିସନ୍ କରିଦେଲେ 14 ତାରିଖ। ତ 14 ତାରିଖରୁ କ'ଣ ହେବ? 22 ତାରିଖ ପର୍ଯ୍ୟନ୍ତ କ'ଣ ହେବ? ଇ ସ୍ପେସ୍ ବା ଅନଲାଇନ୍ ମାଧ୍ୟମରେ କଲେଜ ଗୁଡ଼ା ଆଡ଼ମିସନ୍ କରିବେ କି ଏ ପିଲା ଆଡ଼ମିସନ୍ କଲେ। ତାପରେ ଆମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବ 27 ତାରିଖ ଦିନ। 27 ତାରିଖ 4 PMରେ ବାହାରିବ, 4ଟାରେ। 27 ତାରିଖ 4ଟା PMରେ ବା ଆଫ୍ଟରନୁନ୍ରେ, ଅପରାହ୍ନ 4ଟାରେ କ'ଣ ହେବ? ଆମର ସେକେଣ୍ଡ ସିଲେକ୍ସନ୍ ବାହାରିବ ଏବଂ 29 ତାରିଖରୁ ଆମର ଆଡ଼ମିସନ୍ ହେବ। ତ ଏଠାରେ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ରେ 2 ନମ୍ବର କିମ୍ବା 3 ନମ୍ବର ଅପସନ୍ରେ ପାଇଛନ୍ତି, ସେମାନେ କ'ଣ କରିବେ? ସେମାନେ କିଛି କରିବାର ନାହିଁ। ସେମାନେ ଯେହେତୁ ଆପ୍ଲାଏ କରିଦେଲେ, ତାଙ୍କର ଅଟୋମେଟିକ୍ କ'ଣ ହେବ? ସ୍ଲାଇଡ୍ ଅପ୍ ହେବ। ଏଠାରେ ଦେଇଛି, 14ରୁ 23 ପର୍ଯ୍ୟନ୍ତ updation of slide up request from online by student taking admission in first selection. ଆମେ ଯେଉଁମାନେ ଆଡ଼ମିସନ୍ କରିସାରିଛେ, ଆମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ କରିବା? ଅପଡେଟ୍ କରିଦେବା। ମାନେ ମୁଁ ସ୍ଲାଇଡ୍ ଅପ୍ ହେବାକୁ ଚାହୁଁଛି ବୋଲି ଗୋଟେ ଅପସନ୍ରେ ଆମେ ଟିକ୍ କରିବାକୁ ପଡ଼ିବ। ଯେଉଁମାନେ ଚାହୁଁନାହାନ୍ତି ବା ଯେଉଁମାନଙ୍କର ହେଇଯାଇଛି, ସେମାନେ କ'ଣ କରିବେ? ମୁଁ ଯିବିନି ବୋଲି ସେମାନେ କିଛି ନ କଲେ ବି ଚଳିବ। ଯେଉଁମାନେ ସ୍ଲାଇଡ୍ ଅପ୍ ହେବାକୁ ଚାହୁଁଛ, ମନେକର 2 ନମ୍ବର ଅପସନ୍ରେ ପାଇଛ, 1 ନମ୍ବର ଅପସନ୍ରେ ଚାହୁଁଛ, ସେମାନେ ଏହି ଫର୍ମ ନିଶ୍ଚିତ ଭାବେ ଦେଇଦେବ ବା ଏହି ଅପସନ୍କୁ କ'ଣ କରିଦେବ? ଟିକ୍ କରିଦେବ। କଲେଜରେ କହିଦେଲେ ସେମାନେ ସ୍ଲାଇଡ୍ ଅପ୍ କରିଦେବେ। ତୁମେ ନେକ୍ସଟ କଲେଜକୁ କ'ଣ ହେଇପାରିବ? ସ୍ଲାଇଡ୍ ଅପ୍ ହେଇପାରିବ। ଆଉ ଯେଉଁ ପିଲାମାନଙ୍କର କ'ଣ ହେଇଛି, ଫାର୍ଷ୍ଟ ସିଲେକ୍ସନ୍ରେ ଫାଷ୍ଟ କଲେଜରେ ଆସିଯାଇଛି ଏବଂ ତଲେ କଲେଜ ଅଛି, ତଲେ ସେମାନେ କେମିତି ଆଡ଼ମିସନ୍ କରିପାରିବେ? ଅଲଗା କଲେଜରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ସେଇଟା ପସିବୁଲ୍ ନୁହେଁ, କାରଣ ସେହି ଆପ୍ଲିକେସନ୍ ଗୁଡ଼ା ଲକ୍ ହେଇଯାଇଛି। ଯଦି ସେମାନେ ସେହି କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସ୍ପଟ୍ ସିଲେକ୍ସନରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଫାଷ୍ଟ କଲେଜରୁ TC ନେବାକୁ ପଡ଼ିବ। କିନ୍ତୁ ଏଠାରେ ଗୋଟେ ଜିନିଷ ମନେ ରଖିବେ, ଫାଷ୍ଟ କଲେଜରୁ ପଇସା ରିଫଣ୍ଡ ହେବ ନାହିଁ। କେବଳ ସ୍ଲାଇଡ୍ ଅପ୍ ହେଇଗଲେ ପଇସା ରିଫଣ୍ଡ ହେବ। ଆଉ ଯଦି TC ନେବେ, ସ୍ଲାଇଡ୍ ଅପ୍ TC, ଯଦି ଜେନେରାଲି TC ନେବେ, ତ ସେମାନେ ପଇସା ରିଫଣ୍ଡ କରିବେ ନାହିଁ। ତ ଏବେ ଜାଣିଲେ ଭିଡ଼ିଓରେ କି ଆମେ ଅଣ୍ଡରଟେକିଂ କେମିତି ଦେବା, କ'ଣ ପାଇଁ ଦେବା, ସେକେଣ୍ଡ ସିଲେକ୍ସନ୍ କେମିତି ଆସିବ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେମିତି ଦେବା ନେକ୍ସଟ କଲେଜରେ ପଢ଼ିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହ ସେୟାର କରିଦେବେ।